ଏଇ ଭିଡ଼ିଓଟା ଖାସ୍ ତାଙ୍କରି ମାନଙ୍କ ପାଇଁ, ଯେଉଁମାନେ ଭାବୁଛନ୍ତି କି ଆମ ନରସିଂହପୁରରେ ଏମିତି କିଛି ଫେମସ୍ ପ୍ଲେସ୍ ନାହିଁ ବୁଲିଲା ପାଇଁ ଆଉ ଏନ୍ଜୟ କରିବା ପାଇଁ। ତ ରାମ ରାମ ଭାଇ, ଗାଁରେ କୁଆଡ଼େ ବୁଲିଯିବା ପାଇଁ ବେଶୀ କିଛି ସମୟ ଲାଗିନଥାଏ ପ୍ଲାନିଂ କରିବା ପାଇଁ। ବାସ୍ ଭାଇମାନଙ୍କୁ ଗୋଟେ କଲ୍ରେ ହିଁ ସବୁ କିଛି ପ୍ଲାନିଂ ହେଇଯାଇଥାଏ। ତ ସମସ୍ତଙ୍କ ମତାମତ ହିସାବରେ ଆମେମାନେ ଡିସାଇଡ୍ କଲୁ କି ଆମେ ଆମ ଏରିଆର ଗୋଟେ ସୁନ୍ଦର ୱାଟରଫଲ୍କୁ ବୁଲିଯିବା ପାଇଁ। ଆଉ ଯେହେତୁ ଆମ ଏରିଆର ଫେମସ୍ ୱାଟର ପ୍ଲେସ୍ କହିଲେ ସେଇଟା ହେଉଛି ଦେଓଝର ନହେଲେ ଡାବରଖୋଲ। ତ ଦେଓଝର ତ ମୁଁ ବହୁତ ଥର ଯାଇଛି, ହେଲେ ଭ୍ଲଗିଂ କରିବା ପୂର୍ବରୁ ଯାଇଛି, କିନ୍ତୁ ଆଜି ଯାଏଁ ଡାବରଖୋଲର ୱାଟରଫଲ୍ ଏବେ ଯାଏଁ ଦେଖିନି। ତ ଲେଟ୍ ନ କରି ସବୁ ଭାଇମାନେ ମିଶିକି ବାହାରି ପଡ଼ିଲୁ ବୁଲିଯିବା ପାଇଁ। ଆଉ ଇଏ ହେଲା ଲକ୍ଷ୍ମଣ, କିନ୍ତୁ ଗାଁରେ ତାକୁ ସମସ୍ତେ ସ୍ନେହରେ ଡାକନ୍ତି ମାଟି ବୋଲି।
अब तू गया बेटा।
ମାଟି ଏଥିପାଇଁ ଡାକନ୍ତି, ସତ କହିବାକୁ ଗଲେ ଏହା ନାଁ ଯେମିତି ମାଟି, ଆ କାମ ଆଉ ତା ଗାଡ଼ି ବି ସେମିତି ମାଟି। ଦେଖୁନାହାନ୍ତି ଆପଣମାନେ, ବୁଲିଯିବା ପାଇଁ ଅଧା ବାଟ ହେଇଛୁ ନା ନାହିଁ, ଆ ଗାଡ଼ି ଚକା ପଙ୍କଚର ହେଇଗଲା।
ये भी मेरी गलती है।
नहीं भाई, मेरी गलती है।
नहीं, मेरी गलती है।
ତ କିଛି ସମୟ ଭିତରେ ତା ଗାଡ଼ିକୁ ଠିକ୍ କରି ବାହାରି ପଡ଼ିଲୁ ଆମେ ଆମ ଡେଷ୍ଟିନେସନରେ। ଆଉ ଦେଓଝର ଯିବାକୁ ହେଲେ ନରସିଂହପୁର ଆଡୁ ଆସିଲା ବେଳେ ଠିକ୍ ଚମ୍ପେଶ୍ୱର ଛକ ପୂର୍ବରୁ ଲେଫ୍ଟ ସାଇଡ୍ ରୋଡରେ ଆପଣମାନଙ୍କୁ ଯିବାକୁ ହେବ। ଆଉ ଏଇଟା ବି ଆପଣମାନଙ୍କୁ କହି ନେଉଛି, ଏଇ ରୋଡରେ ଅଳ୍ପ ବାଟ ଆସିଲା ପରେ ପରେ ଆପଣମାନଙ୍କ ଫୋନର ନେଟୱାର୍କ ଚାଲିଯିବ। ଅବଭିୟସଲି ଭାଇ, ଏତେ ସୁନ୍ଦର ଜାଗାରେ ଫୋନର କଣ କାମ ଯେ। ଆଉ ସେଠି ଜଣେ ଭାଇଙ୍କ ଦୋକାନରୁ ଖାଇବା ପାଇଁ କିଛି ଜିନିଷ ହେରିକା କିଣାକିଣି କରିକି ବି ନେଲୁ।
वाला बिस्कुट का पैकेट कितने का है?
ଆଉ ଏଠୁ କିଛି ବାଟ ପଦଯାତ୍ରା କରିବାକୁ ହବ ଆପଣମାନଙ୍କୁ, କାହିଁକି ନା ଏତେ ସୁନ୍ଦର ନଜାରା ଯେହେତୁ ଦେଖିବାର ଅଛି। ଭାଇ, ଲିଟରାଲି ଏତେ ସୁନ୍ଦର ୱାଟରଫଲ ଦୃଶ୍ୟ ଆଉ ତା ସହ ଭାଇମାନଙ୍କ ସହ ମିଳିମିଶି ଏନ୍ଜୟ କରିବାର ମୋମେଣ୍ଟ, ମଜା ତ ବହୁତ ଆସୁଥିଲା। ଆଉ ହଁ, ଆପଣମାନେ ଏମିତି କେବେ ଏନ୍ଜୟ କରିଛନ୍ତି ନା ନାହିଁ, କମେଣ୍ଟରେ ତ ସିଓର ଜଣେଇକି ଯିବେ। ଆଉ ଜଲ୍ଦି ଜଲ୍ଦି ଭିଡ଼ିଓଟା ତାଙ୍କମାନଙ୍କୁ ସେୟାର କରିନିଅନ୍ତୁ, ଯେଉଁମାନେ ବି ଆମ ନରସିଂହପୁର ବିଷୟରେ ଏମିତି କିଛି ଭାବୁଛନ୍ତି। ତ ଦେଖା ହବ ଆଉ ଗୋଟେ ସୁନ୍ଦର ମିନି ବ୍ଲଗରେ। Till then, bye.